କଟକ ଶିଖରପୁରଠାରେ ଭୟାନକ ଦୁର୍ଘଟଣା। ଏକାଠି ଚାଲିଗଲେ ମାମୁଁ ଭଣଜା। ଦୁର୍ଘଟଣାରେ 4 ବର୍ଷର ଭଣଜା ଓ ମାମୁଙ୍କର ମୃତ୍ୟୁ ଘଟିଛି। ଅଳ୍ପକେ ବଞ୍ଚି ଯାଇଛନ୍ତି ଭଉଣୀ ରୀନା ବାରିକ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ରୀନା ବାରିକ ତାଙ୍କ ମାମୁଁ ପୁଅ ଭାଇ ଜ୍ଞାନରଞ୍ଜନ ପରିଡ଼ାଙ୍କ ସହିତ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯାଉଥିଲେ। ହେଲେ କଟକ ଶିଖରପୁର ଓଭରବ୍ରିଜ୍ ନିକଟରେ ଘଟିଥିଲା ଏହି ଛାତିଥରା ଦୁର୍ଘଟଣା।
ରାସ୍ତାକଡ଼ରେ ଜଣେ ମହିଳାଙ୍କ ହାତ ଦୁଇଟିକୁ ଜାବୁଡ଼ି ଧରିଥାନ୍ତି ଅନ୍ୟ ଜଣେ ମହିଳା ଏବଂ ଜଣେ ପୁରୁଷ। ପାଖରେ ଲୋକଙ୍କର ଭିଡ଼ ଜମିଥାଏ। ମହିଳା ଜଣଙ୍କ ନିଜକୁ ସମ୍ଭାଳିବା ସ୍ଥିତିରେ ହିଁ ନଥାନ୍ତି। ବାରମ୍ବାର ରାସ୍ତା ମଝିକୁ ଦୌଡ଼ିଯିବାକୁ ଉଦ୍ୟମ କରୁଥାନ୍ତି। ତେଣୁ ତାଙ୍କ ହାତ ଦୁଇଟିକୁ ଧରି ବୁଝାଇବାକୁ ଚେଷ୍ଟା କରୁଥାନ୍ତି ଏମାନେ। ଯେତେ ଯାହା ହେଲେ ବି ସେ କ'ଣ ବୁଝୁଥାନ୍ତି? କେତେବେଳେ ହସୁଥାନ୍ତି ତ କେତେବେଳେ କାନ୍ଦୁଥାନ୍ତି। ସତେ ଯେମିତି ପାଗଳାଣୀ ଭଳି ହେଉଥାନ୍ତି। ହେଲେ ମହିଳା ଜଣଙ୍କ ଏମିତି କାହିଁକି ହେଉଛନ୍ତି? କ'ଣ ହୋଇଛି ତାଙ୍କର? ବୁଝୁ ବୁଝୁ ସାମ୍ନାକୁ ଆସିଲା ଏମିତି ଘଟଣା, ଯାହା ଆପଣଙ୍କ ଆଖିକୁ ବି ଛଳଛଳ କରିଦେବ। ଦର୍ଶକ ବନ୍ଧୁ, ଏ ମହିଳା ଜଣଙ୍କ ପାଗେଳି ହୋଇଯାଇଛନ୍ତି। ନିଜର ମାନସିକ ସ୍ଥିତି ହରାଇ ବସିଛନ୍ତି। କେମିତି ବା ମାନସିକ ସ୍ଥିତି ଠିକ୍ ରହିବ? ଆଖି ସାମ୍ନାରେ ପା 4 ବର୍ଷର ପୁଅ ସହ 25 ବର୍ଷର ଭେଣ୍ଡିଆ ଭାଇର ଜୀବନ ଚାଲିଗଲା। ଏଇ ତ ଏକାଠି ଗୋଟିଏ ବାଇକ୍ରେ ବସି 3 ଜଣ ଆସୁଥିଲେ। ହେଲେ ଏମିତି ଅଧା ବାଟରେ ଯମ ଯେ ଜଗି ବସିଥିଲା, କାହାକୁ ବା ଜଣାଥିଲା। ବାଇକ୍ରେ ଆସୁଥିବା ବେଳେ ଟ୍ରକ୍ ଧକ୍କାରେ ମାମୁଁ ଭଣଜାଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ମହିଳା। ଯାହା ଖବର ମିଳିଛି, କଟକ ଶିଖରପୁର ଓଭରବ୍ରିଜ୍ ଉପରେ ଆଜି ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ବର୍ଷର ଭଣଜା ଓ ମାମୁଙ୍କର ମୃତ୍ୟୁ ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭଉଣୀ ରୀନା ବାରିକ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ରୀନା ବାରିକ ତାଙ୍କ ମାମୁଁ ପୁଅ ଭାଇ ଜ୍ଞାନରଞ୍ଜନ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯାଉଥିଲେ। ହେଲେ କଟକ ଶିଖରପୁର ଓଭରବ୍ରିଜ୍ ନିକଟରେ ଘଟିଥିଲା ଏହି ଛାତିଥରା ଦୁର୍ଘଟଣା। ଶିଖରପୁର ଓଭରବ୍ରିଜ୍ ନିକଟରେ ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ ଘଟଣାସ୍ଥଳରେ ଜ୍ଞାନରଞ୍ଜନ ପରିଡ଼ା ଏବଂ ତାଙ୍କର 4 ବର୍ଷର ଭଣଜାର ମୃତ୍ୟୁ ଘଟିଥିଲା। ତେବେ ବାଇକ୍ରୁ ଛିଟିକି ପଡ଼ିଥିଲେ ଭଉଣୀ ରୀନା ବାରିକ, ଯାହାଫଳରେ ରୀନାଙ୍କ ଜୀବନ ବଞ୍ଚିଯାଇଛି। ରୀନା ଏବେ ଆହତ ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ପୁଅ ଓ ଭାଇକୁ ହରାଇ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି ରୀନା। ନିଜକୁ ସମ୍ଭାଳି ପାରୁନାହାନ୍ତି। ଏପଟେ ଖବର ପାଇ ଜ୍ଞାନରଞ୍ଜନଙ୍କ ମା ହସ୍ପିଟାଲରେ ଆସି ପହଞ୍ଚିଥିଲେ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲେ। ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁକୁ କୋଉ ମା ବା ସହିପାରିବ? ଏପଟେ ଯାହା ଜଣାପଡ଼ିଛି କି ଜ୍ଞାନରଞ୍ଜନ ବି ବିବାହିତ। ସେପଟେ ଆହତ ରୀନାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ ବାରିକ ବେଙ୍ଗାଲୁରୁରେ ଚାକିରି କରନ୍ତି। ଏଭଳି ଦୁଃଖଦ ଖବର ମିଳିବା ପରେ ବେଙ୍ଗାଲୁରୁରୁ ଫେରୁଛନ୍ତି ରୀନାଙ୍କ ସ୍ୱାମୀ। ଏପଟେ ଏସ୍ସିବିରେ ଜ୍ଞାନରଞ୍ଜନ ଏବଂ 4 ବର୍ଷର ଭଣଜାର ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ସେ ତ କାଲି କହିକି ଗଲା ମୁଁ ବ୍ରହ୍ମପୁର ଯାଉଛି ବୋଲି।
ବ୍ରହ୍ମପୁର ଯାଉଛନ୍ତି। ଆଜି ସକାଳୁ କେତେବେଳୁ ଘରୁ ବାହାରିଲା?
ସେ ଘରୁ ଆସିନାହିଁ ତ, ବ୍ରହ୍ମପୁର ଆସିଛି।
କଣ ହେବେ ସିଏ ଆପଣଙ୍କର?
ଇଏ ମୋ ଭାଣିଜୀ, କିନ୍ତୁ ମୋ ପୁଅର ଡେଥ୍ ହେଇଗଲା।
ପୁଅର ଡେଥ୍?
ହଁ, ବଡ଼।
ଭାଣିଜୀ ଆପଣଙ୍କର ହବ?
ହଁ।
ଦୁର୍ଘଟଣା ଘଟିଲା କ'ଣ, ଆମେ ଏଇ ଦୁର୍ଘଟଣାରୁ 100 ମିଟର ପଛରେ ଥିଲୁ। ମୁଁ ବି ଟାଟା ଏସିରେ ଆସୁଥିଲି, ସାଲେପୁରରୁ ଆସୁଥିଲି, କଟକ ଆସୁଥିଲି। ସଡନ ଗାଡ଼ି ଗୋଟେ ବ୍ରେକ୍ ମାରିଲା, ଫଟାଫଟ ବ୍ରେକ୍ ମାରିଲେ, ଓହ୍ଲେଇଲୁ, ଗାଡ଼ି ରହିଗଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଡୋରଟା ଖୋଲି ପଦାକୁ ଆସି ଦେଖିଲା ବେଳକୁ ଏଠି ଦୁର୍ଘଟଣାଟା ହେଇଛି। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ପରେ ସେ ଟ୍ରକଟି ପଳେଇଲା। ଇଏ ମାନେ ନାଇଁ, ନମ୍ବର ନାହିଁ। ମୁଁ ତଥାପି 200 ମିଟର ଭଳିଆ ଥିଲା, ଦୌଡ଼ିକି ଆସିଛି। ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ସେ ଭାଇ ଜଣକ ସେଠି ପଡ଼ିଥିଲେ, ଛୁଆଟା ବି ଏଠି ପଡ଼ିଥିଲେ, ଡେଥ୍ ହେଇଯାଇଥିଲା।
ଦୁର୍ଘଟଣା ତ ଦୁଃଖଦ ଥିଲା। ସେ ଯେମିତିକି ସେ ସ୍ପଟ୍ ଡେଥ୍ ହେଇଯାଇଥିଲେ। ସେ ହଜବେଣ୍ଡ ଯିଏ, ତାଙ୍କର ସ୍ପଟ୍ ଡେଥ୍ ହେଇଥିଲା, ଛୁଆଟା ବି ସ୍ପଟ୍ ଡେଥ୍ ହେଇଥିଲା। ମ୍ୟାଡ଼ାମ ଯିଏ ତାଙ୍କ ସେ ମ୍ୟାଡ଼ାମ ଯିଏ ଥିଲେ, ସେ କହିବାକୁ ଗଲେ ମାନସିକ ସ୍ତରରେ ବହୁତ ଅସୁସ୍ଥ ହେଇଗଲେଣି, ଯୋଉଟାକି ସେ ସୁଇସାଇଡ୍ କରିବା ପାଇଁ ଗାଡ଼ି ଆଗକୁ ମଧ୍ୟ ଧାଇ ଯାଉଥିଲେ। ମୋ ଭାଇମାନେ ବି ଥିଲେ, ବହୁତ ସପୋର୍ଟ କରୁଛନ୍ତି। ମୁଁ ଆସିବା ଆଗରୁ ଆକ୍ସିଡେଣ୍ଟ ଅଲରେଡି ହେଇସାରିଥିଲା।
ସତରେ ଦୈବର ଏ କି ନିଷ୍ପତ୍ତି!
ଏକାଠି ଛାଡ଼ି ଚାଲିଗଲେ ମାମୁଁ ଭଣଜା। ସବୁଦିନ ପାଇଁ ଦେଇଗଲେ ଲୁହ। ସାମାନ୍ୟ ଅସାବଧାନତା ପାଇଁ ଦୁଇ ଦୁଇଟି ଜୀବନ ଆଜି ଅକାଳରେ ଝଡ଼ିଗଲେ। କାହାକୁ ବା କିଏ ଏଠି ଦୋଷ ଦେବ? ଯେତେ ଯାହା କଲେ କ'ଣ ଆଉ ଫେରିଆସିବେ ମାମୁଁ ଭଣଜା? କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।